କେନ୍ଦୁଝର ଚମ୍ପୁଆ ରେଞ୍ଜ ବାଲିବନ୍ଧ ବିଟ୍ର ସୁକୁଗୋଡ଼ାରେ 21 ଟିକିଆ ହାତୀ ପଲ। ଆଉ ଏ ହାତୀ ପଲଙ୍କୁ ଦେଖି ଭୟଭୀତ ଗ୍ରାମବାସୀ। ନିଜ ଫସଲକୁ ବଞ୍ଚାଇବା ପାଇଁ ତାଙ୍କୁ ଘଉଡ଼େଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ସାଥିରେ ଥିବା ଲୋକ ସାବଧାନ କରିଦେଉଛନ୍ତି, ହାତୀମାନେ ପଲଟି ବି ପାରନ୍ତି। ତେବେ ଜୀବନକୁ ବିପନ୍ନ କରି ନିଜ ଫସଲକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଗ୍ରାମବାସୀ। ଆଜି 3ଟାରୁ ହାତୀପଲ ନିକଟସ୍ଥ ଜଙ୍ଗଲରୁ ବାହାରି ସୁଲୁଗୁଡ଼ା ଗାଁ ନିକଟସ୍ଥ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଧାନ ପାଚି ଆସୁଥିବା ବେଳେ ହାତୀପଲ ଚାଷ ଜମିରେ ଚାଲିଯିବାରୁ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ଲୋକମାନେ ବାରମ୍ବାର ଏନେଇ ବନ ବିଭାଗକୁ ଜଣାଉଥିଲେ ବି ବନ ବିଭାଗ କୁମ୍ଭକର୍ଣ୍ଣ ନିଦରେ ଶୋଇଛି। କିନ୍ତୁ ବନ ବିଭାଗ କର୍ମଚାରୀ ନ ପହଞ୍ଚିବାରୁ ଲୋକ ନିଜେ ଏବେ ହାତୀ ଘଉଡ଼େଇବା ପାଇଁ ଲାଗି ପଡ଼ିଛନ୍ତି। ରାତିରେ ହାତୀ ପଲ ଗାଁ ମୁହାଁ ହେବାର ସମ୍ଭାବନା ଥିବାରୁ ଲୋକ ଏବେ ଭୟଭୀତ ଅବସ୍ଥାରେ। ଦେଖାଯାଉ କେବେ ନିଦ ଭାଙ୍ଗୁଛି ବନ ବିଭାଗର। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।